ଗୋଟେ ପଟେ ସ୍ତ୍ରୀଙ୍କୁ ଆପଣ ବ୍ୟଙ୍ଗ କରନ୍ତି ଆଉ ସ୍ତ୍ରୀ ଶାନ୍ତି ମନ୍ତ୍ର ବୋଲନ୍ତି, ABCDର କଥା କୁହନ୍ତି।
ଘରେ ସ୍ତ୍ରୀ ଶାନ୍ତି ନ ରହିଲେ କିଛି ଶାନ୍ତି ହେବ ନା। ତେଣୁ ସ୍ତ୍ରୀ ଶାନ୍ତି ମନ୍ତ୍ରଟା ନିହାତି ଦରକାର। ମୁଁ ତା ପାଇଁ କୁହେ, ଓଁ ନମୋ ମମ ଅର୍ଦ୍ଧାଙ୍ଗିନୀ, ମମ ସର୍ବ ସାଲାରୀ ତବ ପାଦେ ଅର୍ପଣଂ କୃତ୍ୱା ତ୍ୱಂ ପ୍ରତି ସପ୍ତାହେ ଦିଥର ବ୍ୟୁଟି ପାର୍ଲରಂ ନେମାମି, ଶୟନ କାଳେ ତବ ଚରଣ ସେବା ଅହಂ କରାମି, ତବ ସର୍ବ ଆଜ୍ଞା ପାଳନಂ କରିଷ୍ୟାମି, ତ୍ୱಂ ଖୁସି ଭବ, ଖୁସି ଭବ, ଖୁସି ଭବ।
ଚମତ୍କାର। ଆଉ ABCD?
ହଁ, ABCD ବି ଲେଖିଛି ଯେ ସ୍ତ୍ରୀକୁ ଖୁସି କରିବା ପାଇଁ ଆପଣଙ୍କୁ ABCD ଶିଖିବା ପାଇଁ ପଡ଼ିବ। ଏ ଫର୍ ଅନ୍ୟ ସ୍ତ୍ରୀର ପ୍ରଶଂସା ନିଜ ସ୍ତ୍ରୀ ଆଗରେ କରନ୍ତୁ ନାହିଁ। ବି ଫର୍ ବାହାରକୁ ଗଲେ ସ୍ତ୍ରୀ ଅର୍ଡ଼ର କରିଥିବା ଜିନିଷ ଆଣିବାକୁ ଭୁଲନ୍ତୁ ନାହିଁ। ସି ଫର୍ ଚୁପ୍ ରହିବା ଶିଖିଯାଆନ୍ତୁ। ଡି ଫର୍ ଦୋଷ ନଥିଲେ ବି କ୍ଷମା ମାଗନ୍ତୁ। ଇ ଫର୍ ଏକା କୁଆଡ଼େ ବୁଲିବା ପାଇଁ ଗଲେ ଜାଣନ୍ତୁ ବେଳା ଖରାପ। ଏଫ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ point. F for father in law, mother in law ବିଷୟରେ କହିବାର ସତ୍ସାହସ କରନ୍ତୁ ନାହିଁ। ସେଇଟା କହିଲେ ମାନେ ଘର ଭାଙ୍ଗିଲା। ଜି ଫର୍ ଗିଫ୍ଟ ମଝିରେ ମଝିରେ ଦେବା କମ୍ପଲସରି। ଆଉ ଏଚ୍ ଫର୍ ହରି ହରି ହରି, ସବୁଠୁ ଭଲ ମୋ ସ୍ତ୍ରୀ, ଏଇ ମନ୍ତ୍ରଟାକୁ ଜପ କରନ୍ତୁ।
ଏଇଟା ସବୁ ସ୍ୱାମୀମାନଙ୍କ ପାଇଁ କାମ ଦେବା ଦରକାର।
ସବୁ ସ୍ୱାମୀମାନଙ୍କ ସବୁ ସ୍ୱାମୀମାନେ, ସ୍ୱାମୀ ଶାନ୍ତି ମନ୍ତ୍ର, ସ୍ୱାମୀ ସୁଖରେ ରହିବା ମନ୍ତ୍ର।